ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣ ଯେଉଁ ଟାଇପ୍ର ରିଲ୍ସ ଭିଡ଼ିଓ ଦେଖିଲେ, ତ ଏଇ ଟାଇପ୍ର ରିଲ୍ସ ଭିଡ଼ିଓକୁ ଆମେ ଆଜି ଏଡ଼ିଟିଂ କରିବା। ତ ଏଇ ଟାଇପ୍ର ଭିଡ଼ିଓରେ ଆମେ ଆଜି ଭିଡ଼ିଓକୁ କଲର୍ ଏଡ଼ିଟିଂ କରିବା, ତା ସହିତ ସ୍କାଏକୁ ଏଇ ଟାଇପ୍ର କିଛି ଏଡ଼ିଟିଂ କରିବା। ତାପରେ ଆମର ଦେଖିବାକୁ ମିଳିବ ଯେଉଁ ପେପର ଫ୍ଲାଇଙ୍ଗକୁ ସେଇଟା ଆଡ଼୍ କରିବା, ତା ସହିତ ଲିରିକ୍ସ ଯେଉଁ ଆମେ ଲେଖେଇ ସେଇଟା ମଧ୍ୟ ଆଡ଼୍ କରିବା। ତା ସହିତ ଏଇ ଟାଇପ୍ର ଯେଉଁ ଚାର୍ଟ ସ୍କ୍ରଲ୍ ସେଇଟା ମଧ୍ୟ ଆଡ଼୍ କରିକି ଏଇ ଟାଇପ୍ର ଭିଡ଼ିଓକୁ ବନେଇବା। ତ ନିହାତି ଭାବରେ ଜାଣିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆଜି ଭିଏନ୍ ଆପ୍ରେ ଏଡ଼ିଟିଂ କରିବା। ତ ବହୁତ ଇଜି ଷ୍ଟେପ୍ ଆପଣଙ୍କୁ କହିବି, ଯେଉଁ ସାହାଯ୍ୟରେ ଆପଣମାନେ ବହୁତ ଇଜି ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ତ ଫାଷ୍ଟ ଭିଏନ୍ ଆପ୍ ଡାଉନଲୋଡ଼ କରିନିଅନ୍ତୁ, ଯଦି ଅଛି ବହୁତ ଭଲ। ତ ଫାଷ୍ଟ ଓପନ୍ କରି ଦେଖିବା ପାଇଁ କିଛି ମିଳିବ ଏଇ ଟାଇପ୍ର ଅପସନ୍। ଆଣ୍ଡ ନେକ୍ସଟ ପ୍ଲସ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ନ୍ୟୁ ପ୍ରୋଜେକ୍ଟ ଆସେ, ତାର ଉପରେ କ୍ଲିକ୍ କରିନେଇକି ଆପଣ ଫାଷ୍ଟ କିଛି ଭିଡ଼ିଓ ଏଇ ଟାଇପ୍ର ସୁଟିଂ କରି ରଖିନିଅନ୍ତୁ, ଯେଉଁଟା ଆମେ ଏଡ଼ିଟିଂ କରିବା। ତ ଫାଷ୍ଟ ଦେଖିନେଉଛୁ କିଛି ଏଇ ଟାଇପ୍ର ଭିଡ଼ିଓ। ଓକେ, ତ ଫାଷ୍ଟ ଏଠି ମୁଁ ଭିଡ଼ିଓଟାକୁ ଆଡ଼୍ କରିସାରିଛି। ଦେଖିବା ପାଇଁ କିଛି ମିଳେ ଆପଣଙ୍କୁ ଏଇ ଟାଇପ୍ର ଅପସନ୍। ଆପଣମାନେ କିଛି ଏଇ ଟାଇପ୍ର ଭିଡ଼ିଓ ସୁଟିଂ କରିପାରିବେ, ଯେମିତି ଏଠି ମୁଁ ଦେଖିବାକୁ ମିଳୁଛି ଆପଣଙ୍କୁ ଏଇ ଟାଇପ୍ର। ଆପଣ କିଛି ଏଇ ଟାଇପ୍ର କ୍ୟାମେରା ଗୋଟେ ଜାଗାରେ ଷ୍ଟାଣ୍ଡ କରିନିଅନ୍ତୁ ଆଉ କିଛି ଏଇ ଟାଇପ୍ର କିଛି ଆକ୍ଟିଂ କରିପାରିବେ ମଧ୍ୟ। ଓକେ, ଆଉ ଗୀତ ଫାଷ୍ଟ ସିଲେକ୍ଟ କରିନିଅନ୍ତୁ, ଆପଣ ଯେକୌଣସି ଅଡ଼ିଓ ମଧ୍ୟ ବନେଇପାରିବେ। ତ ଏଇଟା ହେଉଛି ଯେଉଁ ବ୍ଲାକ୍ ପାର୍ଟ ଡିଲିଟ୍ କରିନେବା। ଆଣ୍ଡ ଆପଣଙ୍କୁ କିଛି ପାର୍ଟ ଫାଷ୍ଟ ଷ୍ଟାର୍ଟିଂରୁ ମୋତେ କଟ୍ କରିବାର ଅଛି, ତ ସେ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ଏଠି କଟ୍ କରିବି। ଓକେ, ତ ଏଇଟା ସ୍ପ୍ଲିଟ୍ ମାରିନେବି ଆଣ୍ଡ ଏଇଟା ଯେଉଁ ଫାଷ୍ଟ ପାର୍ଟ ଅଛି ମୋତେ ଡିଲିଟ୍ କରିବାର ଅଛି, ତ ଡିଲିଟ୍ କରିନେବି। ଆଣ୍ଡ କିଛି ପାର୍ଟ ଆମର ରହିଲା ଏତିକି ପାର୍ଟ। ଓକେ, ଆମେ ଏଇଟାକୁ ସ୍ଲୋ ମୋସନ୍ କରିକି ଆଉ କିଛି ଲେନ୍ଥ ବଢ଼େଇ ପାରିବା। ତ ସ୍ପିଡ଼ ଉପରେ କ୍ଲିକ୍ କରିନେଇକି ଆମେ ତାର ଯେଉଁ ସ୍ଲୋ ମୋସନ୍ କରିନେଲେ ଏଇଟା ଲେନ୍ଥ ବଢ଼ିଯିବ। ରାଇଟ୍ ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଯେହେତୁ ଭଲ୍ୟୁମ୍ଟା ମ୍ୟୁଟ୍ କରିନେଇକି ସ୍ପିଡ଼ ଯିବା, ରେଗୁଲାର ଯାଇକି ବାସ୍ ଆମେ କ'ଣ କର୍ଭ ଏଠି ଆମେ ଆପଣ ଚାହିଁବେ କିଛି କର୍ଭ କରିବା ପାଇଁ ତ କରିପାରିବେ। ବାସ୍ ମୁଁ ଏମିତି କରିନେଲି, କିଛି ଭିଡ଼ିଓ ଆମର ସ୍ଲୋ ମୋସନ୍ ଏଇ ଟାଇପ୍ର ହେଇଯିବ। ଓକେ, ଆପଣ ଦେଖିବେ କିଛି ଏଇ ଟାଇପ୍ର। ନେକ୍ସଟ ଫାଷ୍ଟକୁ ଆସିଯିବେ, ଆମେ ଫାଷ୍ଟ ଭିଡ଼ିଓ କଲର୍ ଏଡ଼ିଟିଂ କରିବା, ତାପରେ ଆମେ ଅଡ଼ିଓ ଆଡ଼୍ କରି କିଛି ଷ୍ଟେପ୍ରେ ଲିରିକ୍ସ ଲେଖିବା। କଲର୍ ଏଡ଼ିଟିଂ କରିବା ପାଇଁ ଆମେ ଫାଷ୍ଟ କ୍ଲିକ୍ କରିନେବା ଫିଲ୍ଟର ଆଣ୍ଡ ଆଡ଼ଜଷ୍ଟମେଣ୍ଟ ଯିବା। ଆଡ଼ଜଷ୍ଟ ଗଲା ପରେ ଏଠି ଆଡ଼ଜଷ୍ଟ ଉପରେ କଣ୍ଟ୍ରାଷ୍ଟ ଟିକେ ବଢ଼େଇ ନେବା। ଓକେ, ତାପରେ ଏକ୍ସପୋଜର୍ ଆପଣ ଲାଷ୍ଟକୁ ବଢ଼େଇବେ, ବ୍ରାଇଟନେସ୍ ଜଷ୍ଟ ଟିକେ ମାଇନସ୍ କରିପାରିବେ ଆଣ୍ଡ ସାଚୁରେସନ୍ ଦେଖିବେ ଆପଣ ଏଇ ଟାଇପ୍ର କିଛି ଜଷ୍ଟ ଟିକିଏ ପ୍ଲସ୍ କରିନେବେ, ମାନେ ସବୁ ମାଇନସ୍ କରିକି ମାନେ ପାଖାପାଖି ଦେଖିବେ 90 ମାଇନସ୍ କରିନେବେ। ଓକେ, ଭାଇବ୍ରେସନ୍ ଜଷ୍ଟ ଟିକେ ପ୍ଲସ୍ କରିପାରିବେ ଆଣ୍ଡ ଟେମ୍ପରେଚର୍ ଟିକେ ମାଇନସ୍ କରି ଯେମିତି ଟିକେ ବ୍ଲୁ ଫିଲ୍ ଆସିବ ଆପଣ ଦେଖିବା ପାଇଁ ଟିକେ ଏଇ ଟାଇପ୍ର। ତାପରେ HSL ଯାଇକି ଆପଣ କିଛି କରିପାରିବେ, ବହୁତ କିଛି ଏଥିରେ ଅଛି, ଦେଖିକି କିଛି ଆଡ଼ଜଷ୍ଟ କରିପାରିବେ। ଆଣ୍ଡ ସାର୍ପେନ୍ ଟିକେ ହାଲକେଇକି ମାନେ ସାଡ଼ୋ ହାଇଲାଇଟ୍ ଦେଖିକି ଠିକ୍ଠାକ୍ ଅଛି ଯଦି କରିନେ, ନହେଲେ ସେମିତି ଛାଡ଼ିନେବେ। ଓକେ, ବାସ୍ ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ଆଣ୍ଡ ଯଦି ଗ୍ଲୋ କରିବା ପାଇଁ ଚାହୁଁନ୍ତି, ଏକ୍ସପୋଜର୍ ଟିକେ ବଢ଼େଇବେ, ଟିକେ ଭିଡ଼ିଓରେ ଟିକେ ଗ୍ଲୋ ଆସିଯିବ। ବାସ୍ ହାଲକେଇ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଭିଡ଼ିଓ ଆମର କିଛି ଏଇ ଟାଇପ୍ର ହେଇଗଲା। ଓକେ, ତ ନେକ୍ସଟ ଆମେ କ'ଣ ନା ଜଷ୍ଟ ଭିଡ଼ିଓଟି ମୋତେ ଟିକେ ଜୁମ୍ କରିବାର ଅଛି, ତ ମୁଁ ଏଇ ଟାଇପ୍ର କିଛି ଜୁମ୍ କରିନେଉଛି ଭିଡ଼ିଓକୁ। ଓକେ, ତ ଜୁମ୍ କରିନେଲି ଆଣ୍ଡ ଏଇଟାକୁ ଏଇ ଟାଇପ୍ର ତଳେ ରଖିନେଲି। ଓକେ, ଭିଡ଼ିଓ ଆମର କିଛି ଏଇ ଟାଇପ୍ର ରହିଗଲା। ତ ନେକ୍ସଟ ଆମେ ଏଥିରେ କିଛି ଯେଉଁ ସ୍କାଏ ଏଡ଼ିଟିଂ କରିବା। ଆପଣ ଯଦି ବାର୍ଡ଼ ପିଞ୍ଜ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଆଡ଼୍ କରିପାରିବେ। ବହୁତ ସାରା ଭିଡ଼ିଓ ବନେଇଛି, ଚ୍ୟାନେଲରେ ଚେକ୍ଆଉଟ୍ କରି ଆଣ୍ଡ ବାର୍ଡ଼ ପିଞ୍ଜ ଡାଉନଲୋଡ଼ କରି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ବାସ୍ ଖାଲି ଗୋଟେ ମୁନ୍ ପିଞ୍ଜ ଆଡ଼୍ କରି ଏଠି କ୍ଲିକ୍ କରିନେଉଛି ଆଣ୍ଡ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ମୁନ୍ ପିଞ୍ଜ ଆଡ଼୍ କରିନେଉଛି, ଯେଉଁଟାକି ଆପଣ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଜଏନ୍ କରିନେବେ ମିଳିଯିବ। ଓକେ, ତ ବହୁତ ସାରା ଭିଡ଼ିଓରେ ଏଇଟା ମଧ୍ୟ ମୁଁ ଆଗରୁ ୟୁଜ୍ କରିଛି। ତ ଏଇଟାକୁ ଫାଷ୍ଟ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ଏମିତି ଜୁମ୍ କରିନେବା ଆଣ୍ଡ ଉପରେ ଆଣିବା ଭାରି, ଆଣିକି ଏଇ ଟାଇପ୍ର ଜାଗା ରଖିନେବା ଯେଉଁଟା ଆପଣ ଲଗାଇବା ପାଇଁ ଚାହୁଁନ୍ତି। ତ ରଖିସାରିଲା ପରେ ସ୍କ୍ରଲ୍ କରିନେବେ ଆଣ୍ଡ ଦେଖିବେ ଆପଣଙ୍କୁ ବ୍ଲେଣ୍ଡ ଯିବେ। ବ୍ଲେଣ୍ଡିଂ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ କେଉଁଟା ମ୍ୟାଚ୍ କରୁଛି ଆମ ଭିଡ଼ିଓକୁ। ସ୍କ୍ରିନ୍ ହେଇଥାଇପାରେ, ଆପଣ ଦେଖିବେ, ନହେଲେ ଆପଣଙ୍କୁ କିଛି ମଲ୍ଟିପ୍ଲାଏ ବା ଓଭରଲେ ଆଡ଼ଜଷ୍ଟ କରିପାରିବେ। ଓକେ, ଓଭରଲେ ମଧ୍ୟ ଠିକ୍ଠାକ୍ ଲାଗିବ। ମୁଁ ସ୍କ୍ରିନ୍ ରଖିନେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି ଆଣ୍ଡ ଏଠି ଦେଖିବାକୁ ମିଳୁଛି ଏଇଟା ଉପରେ କିଛି ବର୍ଡ଼ର ଦେଖିବାକୁ ମିଳିବ। ଓକେ, ତାର ଯେଉଁ ବର୍ଡ଼ର ଅଛି ସେଟାକୁ ହଟେଇବା ପାଇଁ ଆମେ ମାସ୍କ କ୍ଲିକ୍ କରିନେବା ଆଣ୍ଡ ରେଡ଼ିଆଲଟା ୟୁଜ୍ କରିନେବା, ଯେଉଁଟାକି ରାଉଣ୍ଡର ଅଛି। ଆଣ୍ଡ ଏଇଟାକୁ ଏଇଟା ଉପରେ ଜୁମ୍ କରିନେଇକି ଏଇଟା ହେଉଛି ଓପାସିଟି। ଓକେ, ତା ଯେଉଁ ଫେଦରଟା, ସରି, ଏଇଟା ଫେଦରଟା ଆମେ ଆଡ଼ଜଷ୍ଟ କରିବା ଆଣ୍ଡ ଏଇଟାକୁ ଜୁମ୍ କେତେ ରଖିବେ ଭିଡ଼ିଓ ମାନେ ଯେଉଁ ପିଞ୍ଜଟାକୁ ଏମିତି କଲେ ଫେଦରଟାକୁ ଏଇଟା ଉପରେ ଆଡ଼ଜଷ୍ଟ କରିବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଟା ହଟିଯିବ, ଦେଖିବାକୁ ହଟିଯିବ। ଓକେ, ଏଇ ଟାଇପ୍ର ହେଇଯିବ। ତ ନେକ୍ସଟ ଆମେ କ'ଣ କରିବା, ଅଡ଼ିଓ ଆଡ଼୍ କରି ଲିରିକ୍ସ ଲେଖିବା। ତ ଅଡ଼ିଓ ଆଡ଼୍ କରିବା ପାଇଁ ଆମେ ଏଠି କ୍ଲିକ୍ କରିନେବା ଆଣ୍ଡ ମ୍ୟୁଜିକ୍ ଆଡ଼୍ କରିପାରିବେ। ତ ଏଠି ମୁଁ ମ୍ୟୁଜିକ୍ ଆଡ଼୍ କରୁନାହିଁ, କାରଣ ବାରମ୍ବାର ଅଡ଼ିଓ ପ୍ଲେ ହେଇପାରେ। ତ ଆଡ଼୍ କରିନେବେ, ଅଡ଼ିଓ ଅନୁସାରେ ଆମେ ଲିରିକ୍ସ ଲେଖିବା। ତ ଲିରିକ୍ସ ଆମେ ଲାଷ୍ଟ ଲେଖିପାରିବା। ତ ନେକ୍ସଟ କ'ଣ କରିବା, ଏଇ ଟାଇପ୍ର ଭିଡ଼ିଓ ଆମର ଫିଲ୍ ହେଇସାରିଲା ପରେ ଦେଖିବାକୁ ମିଳିବ ଯେଉଁଟା, ଏଇଟା ଆମେ ଏଣ୍ଡ ପର୍ଯ୍ୟନ୍ତ ଫାଷ୍ଟ କରିନେଉଛି। ଯେଉଁ ଆମେ ମୁନ୍ ପିଏନ୍ଜିଟା କ୍ଲିପ୍ ଏଣ୍ଡ ପର୍ଯ୍ୟନ୍ତ କ୍ଲିକ୍ କରିନେବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଯିବ। ତ ଏଇଟା ପରେ ହେଇସାରିଲା ପରେ ଆମେ ଏଇଟା ଆଡ଼୍ କରିନେବା, ଯେଉଁ ଆମେ ଦୁଇଟା ଇଫେକ୍ଟ ଆଡ଼୍ କରିବା, ଯେମିତିକି ଆମେ କଲର୍ ଏଡ଼ିଟିଂ କରିନେଲେ, ତା ସହିତ ମୁନ୍ ପିଏନ୍ଜି ସ୍କାଏଟାକୁ ଆମେ କରିନେଲେ। ଆଉ ଯଦି ବାର୍ଡ଼ ପିଏନ୍ଜି ଆଡ଼୍ କରିବା ପାଇଁ ଚାହାନ୍ତି କରିପାରିବେ। ଆଉ ନେକ୍ସଟ ଆମେ ଏଠି ଯେଉଁ ଚାର୍ଟ ସ୍କ୍ରଲ୍ ହେଉଥିଲା ସେଇଟା ଆଡ଼୍ କରିବା, ତା ସହିତ ଯେଉଁ ପେପର ଫ୍ଲାଇଂ ସେଇଟା ଆଡ଼୍ କରିବା। ଲାଷ୍ଟକୁ ଲିରିକ୍ସ ଲେଖିବା, ଅଡ଼ିଓ ଆଡ଼୍ କରିକି ବାସ୍ ସେଭ୍ କରିନେବା। ଏତିକି ରହୁଛି। ତ ନେକ୍ସଟ ଆମେ ଏଠି ପୁଣି ଫଟୋ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି ଗଲା ପରେ ଚାର୍ଟ ସ୍କ୍ରଲ୍ ଯେଉଁଟା ଅଛି ସେଇଟା ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ସେଇଟା ଆପଣ ଡାଉନଲୋଡ଼ କରିନେବେ, ୟୁଜ୍ କରିନିଅନ୍ତୁ। ତ ଆପଣ ଏଇଟା ଫାଷ୍ଟ ୟୁଜ୍ କରିସାରିଲା ପରେ ସ୍କ୍ରଲ୍ କରିନେବେ ଆଣ୍ଡ ଦେଖିବାକୁ ମିଳେ ଆପଣ ଏଇଟା କିଛି ଫିଟ୍ ବା ଫିଲ୍। ଓକେ, ଫିଟ୍ କରିନେବେ ବା ଫିଲ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ ହେବା ଆବଶ୍ୟକ। ତ ନେକ୍ସଟ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡ ଯିବେ, ବ୍ଲେଣ୍ଡିଂ ଆଣ୍ଡ ଦେଖିବେ କେଉଁଟା ଠିକ୍ଠାକ୍ ଲାଗୁଛି। ସ୍କ୍ରିନ୍ ହେଉ ବା ଲାଇଟିଂ ହେଉ, ସବୁକିଛି ଆଡ଼ଜଷ୍ଟ କରି ଯେଉଁଟା ଠିକ୍ଠାକ୍ ଲାଗିବ ଆପଣମାନେ ଭିଡ଼ିଓ ରଖିବେ। ତ ଏଠି ମଧ୍ୟ ସ୍କ୍ରିନ୍ ଠିକ୍ଠାକ୍ ଲାଗୁଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ। ଓପାସିଟି ମଧ୍ୟ ଯଦି ଅଧିକ ହେଇଯାଉଛି, କମେଇ ପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ପ୍ଲେ କରିବେ, ଏମିତି ଯେ ଆସିଯିବ, ଦେଖିବା ପାଇଁ ମସ୍ତ ଲାଗିବ। ଆଣ୍ଡ ୟା ଯେଉଁ ଆନିମେସନ୍ଟା ଆମେ ମୋସନ୍ ଦେଖିବା ବେଳେ କ୍ଲିକ୍ କରିନେଇକି ଷ୍ଟାର୍ଟିଂରୁ ଫେଡ଼୍ ଆଣ୍ଡ ଆଉଟ୍ରୁ fade, in animation, out animation, fade ମାରିନେବେ। ଆଣ୍ଡ କିଛି ସମୟ ପର୍ଯ୍ୟନ୍ତ ରଖିନେବେ, ମାନେ ଆପଣଙ୍କ ମ୍ୟୁଜିକ୍ ଅନୁସାରେ ଅଛି, କାହିଁକି ସମୟ ବା ମ୍ୟୁଜିକ୍ ଯାହା ବି ଅଛି, ଯେଉଁ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ସେଠି ରଖିନେବେ। ଆଣ୍ଡ ଏଇଟାକୁ ସ୍ପ୍ଲିଟ୍ ମାରିନେବେ। ତ ସ୍ପ୍ଲିଟ୍ର ଅପସନ୍ ଅଛି, କ୍ଲିକ୍ କରିନେବେ, ସ୍ପ୍ଲିଟ୍ ହେଇଗଲା। ଯେଉଁଟା ଆମେ ଆଡ଼୍ କଲେ ଯେଉଁ ଚାର୍ଟ ସ୍କ୍ରଲ୍, ସେଇଟା ସ୍ପ୍ଲିଟ୍ ମାରିନେଲେ ଆଣ୍ଡ ବାକି ପାର୍ଟଟାକୁ ଡିଲିଟ୍ କରିନେବା। ଓକେ, ବାସ୍ ଏତିକି ପର୍ଯ୍ୟନ୍ତ ରଖିନେବେ। ତାପରେ ନେକ୍ସଟ ଆଉ ପିଏନ୍ଜି ଆଡ଼୍ କରିବାର ଅଛି ନା, ତ ଏଥିପାଇଁ ଡିଲିଟ୍ କରିନେଲା ପରେ ଆପଣ ଯଦି ଏଣ୍ଡ ପର୍ଯ୍ୟନ୍ତ ରଖିବାକୁ ଚାହୁଁନ୍ତି କରିପାରିବେ, ନହେଲେ ମୁଁ ବାସ୍ ଏମିତି କରିନେଉଛି କି ଏଇ ପର୍ଯ୍ୟନ୍ତ ରଖିନେବେ, କିଛି ପର୍ଯ୍ୟନ୍ତ ରଖିନେବେ। ତ ନେକ୍ସଟ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିନେଇକି ଆମେ ଯେଉଁଟା ପେପର୍ ଫ୍ଲାଇଂର ଭିଡ଼ିଓଟାକୁ ଆଡ଼୍ କରିନେବା, ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଆଡ଼୍ କରିନେବା। ତ ଭିଡ଼ିଓଟାକୁ ଆଡ଼୍ କରି ଦେଖିବା ପାଇଁ ମିଳିବ ଏଇ ଟାଇପ୍ର। ଆମେ ଏଟାକୁ ସ୍କ୍ରିନ୍ସଟ୍ ଫିଟ୍ କରିବା କିଛି ଏଇ ଟାଇପ୍ର। କରିସାରିଲା ପରେ ଆମେ ଯେଉଁ ଗ୍ରୀନ୍ ଅଛି ତାକୁ ହଟାଇବା ପାଇଁ ପଡ଼ିବ। କ୍ରୋମା ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ତ ନେକ୍ସଟରେ ଆପଣ ଦେଖି ଗ୍ରୀନ୍ ଜାଗା ରଖିନେବେ, ହ୍ୱାଇଟ୍ ଜାଗା ରଖିବେନି। ଓକେ, ଗ୍ରୀନ୍ ଜାଗା ରଖିନେବେ ଆଣ୍ଡ ଇଣ୍ଟେନ୍ସିଟିଟାକୁ ଏଇ ଟାଇପ୍ର ବଢ଼େଇ ନେବେ ଆଣ୍ଡ ସ୍ପିଡ଼ଟାକୁ 0 କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର ଭିଡ଼ିଓ ଆମର ହେଇଯିବ। ଓକେ, ପେପର୍ ଫ୍ଲାଇଂ ହେଇଯିବ। ଆମେ କ'ଣ କରିବା, ମୋତେ କିଛି କଟ୍ କରିବାର ଅଛି କିଛି ପର୍ଯ୍ୟନ୍ତ। ଓକେ, ଜଷ୍ଟ ଏଇ ଯେଉଁ ପେପର୍ ଆସୁଛି, ଏଇ ଷ୍ଟାର୍ଟିଂରୁ ରାଇଟ୍ ସାଇଡ଼୍ ରଖିବା ଆଣ୍ଡ ଲେଫ୍ଟ ସାଇଡ଼୍ ମୋତେ କଟ୍ କରିବାର ଅଛି ଏଇ ଭିଡ଼ିଓର। ବାସ୍ ଏଇଠି ରଖିନେଲି ଆଣ୍ଡ ଏଇଟା ମୁଁ ସ୍ପ୍ଲିଟ୍ ମାରି ନେଉଛି। ସ୍ପ୍ଲିଟ୍ ମାରି ନେଇକି ଫାର୍ଷ୍ଟ ପାର୍ଟ ଯେଉଁଟା ସେ ଡିଲିଟ୍ କରିନେଉଛି ଆଣ୍ଡ ଯେଉଁ ଲାଷ୍ଟ ପାର୍ଟ ରାଇଟ୍ ସାଇଡ଼୍ ଯାହା ସବୁ ଭିଡ଼ିଓ ହେବ ସେଇଟା ମୁଁ ରଖିବାକୁ ଚାହୁଁଛି। ତ ସେଥିପାଇଁ ମୁଁ ଏମିତି କରିନେଉଛି। ଆପଣଙ୍କ ଅନୁସାରେ ଆପଣ କିଛି ଏମିତି ରଖିପାରିବେ। ଏଇଟା କ୍ଲିକ୍ କରିନେଇକି ଭିଡ଼ିଓ ଏଣ୍ଡ, କାରଣ ରାଇଟ୍ ସାଇଡ଼୍ ଭିଡ଼ିଓ ଆମର ବହୁତ ସାରା ଭିଡ଼ିଓ ଅଛି ନା। ତ ସେଥିପାଇଁ ପ୍ଲେ କରି କିଛି ଏଇ ଟାଇପ୍ର ଅପସନ୍ ଆସିଯିବ। ଓକେ, ଆମର ଇଫେକ୍ଟ ଆଡ଼୍ ହେଇଯିବ କିଛି ଏଇ ଟାଇପ୍ର। ପ୍ଲେ କରିବେ, ମସ୍ତ ଲାଗିବ, କରିନେବେ। କରିସାରିଲା ପରେ ଏମିତି କିଛି ହେଇଯିବ, ଭିଡ଼ିଓର ଇଫେକ୍ଟ ଆଡ଼୍ ହେଇଯିବ। ୟା ପରେ ନେକ୍ସଟ ଆମେ ଯେଉଁ ସବୁ ଆଡ଼୍ କରିବା ବହୁତ ଇଜି, ଆଉ ଆପଣ ବହୁତ ସାରା ଭିଡ଼ିଓ ଦେଖି ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ବହୁତ ଇଜିରେ ଆପଣ ଏଡ଼ିଟିଂ କରିପାରିବେ। ବାସ୍ ରହିଲା ଆମେ ଅଡ଼ିଓ ଆଡ଼୍ କରିବା ଆଣ୍ଡ ଲିରିକ୍ସ ଲେଖିବା। ତ ଅଡ଼ିଓ ଆଡ଼୍ କରିବେ ଆପଣଙ୍କ ଅନୁସାରେ ଯେକୌଣସି ଅଡ଼ିଓ। ତାପରେ ଅଡ଼ିଓ ଅନୁସାରେ ଲିରିକ୍ସ ଯାହା ଲେଖିବାର ଅଛି କ'ଣ କରିନେବେ, ଟେକ୍ସଟ ଦେଖିବା ପାଇଁ ତାରି ଉପରେ କ୍ଲିକ୍ କରିନେବେ and text, okay, add heading ଉପରେ କ୍ଲିକ୍ କରିନେବେ, ଯାହା ବି ଅଛି ଲେଖିନେବେ। ଓକେ, ସମୟ। ଓକେ, ମୁଁ ବାସ୍ ଲିରିକ୍ସ ମନ ଅଛି ଲେଖିନେଉଛି, କିନ୍ତୁ ଅଡ଼ିଓ ମୁଁ ଏଠି ଶୁଣିପାରୁନାହିଁ। ଓକେ, ତ ଏଇଟାକୁ ଆମେ ଏଣ୍ଡ ମଧ୍ୟ କରିନେବା। ଏଣ୍ଡ ମଧ୍ୟ କରିସାରିଲା ପରେ ମୋସନରେ ଆମେ ଯାଇକି ଷ୍ଟାର୍ଟିଂରୁ ଆଣ୍ଡ ଆଉଟ୍ ଆନିମେସନ୍ ଦୁଇଟା ଅଛି। ଆମେ ଷ୍ଟାର୍ଟିଂରୁ ଇନ୍ ଆନିମେସନ୍ ଆମେ ଦେଖିବେ ସ୍କେଲ୍ ହେଉ ବା ଫେଡ଼୍ ହେଉ ବା ସ୍ଲାଇଡ଼୍ ହେଉ ବା ରିଭେଲ୍ ହେଉ, ଯେଉଁଟା ଆପଣ ଆଡ଼୍ କରିବା ପାଇଁ ଚାହୁଁନ୍ତି କରିବେ। ଆଉଟ୍ ଆନିମେସନ୍ ମଧ୍ୟ ସେଇଟା ଭଳି କିଛି ଆଡ଼୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ପ୍ଲେ କରିବେ। ଓକେ, କାହିଁକି ସମୟ ଗୋଟେ ଲିରିକ୍ସ ଶେଷ ବା ପଦ ସରିଲା ଗୋଟେ, ନେକ୍ସଟ ଏଠି ସ୍ପ୍ଲିଟ୍ ମାରିବେ। ଓକେ, ତା ପୂର୍ବରୁ ଆଉ ମୁଁ ଏଇଟା ବ୍ୟାକ୍ କରିନେଉଛି। ତା ପୂର୍ବରୁ ଏଇଟା ଜଷ୍ଟ ଆଡ଼ଜଷ୍ଟ କରିନେବେ, ପୁରା ସ୍ମଲ୍ କରିନେବେ ଆଣ୍ଡ ଏଠି ରଖିବେ, ମଝିରେ ରଖିନେବେ। ଆଣ୍ଡ ଏଠି ଏ ଦେଖିବାକୁ ମିଳିବ ବା ଫଣ୍ଟ ଦେଖିବାକୁ ମିଳିବ, ଫଣ୍ଟ ଉପରେ କ୍ଲିକ୍ କରିନେବେ ବା ଏଡ଼ିଟ୍ ଗଲା ପରେ ଏଠି ଟେକ୍ସଟ ଲେଖିଲେ ଏଫ୍ ଦେଖିବାକୁ ମିଳିବ, ଏଫ୍ ଉପରେ କ୍ଲିକ୍ କରିନେ ଆପଣ ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ ଏଠି। ଆପଣଙ୍କ ଅନୁସାରେ ଯେକୌଣସି ଫଣ୍ଟ ଏଠି ଆଡ଼୍ କରିପାରିବେ, ନହେଲେ ଆପଣ ଏଠି ଆଡ଼୍ ଫଣ୍ଟ ଯାଇକି ଆଡ଼୍ କରିପାରିବେ। ଆଉ ସେଠି ବହୁତ ସାରା କିଛି ଫଣ୍ଟ ଅଛି, ଆପଣ ଦେଖି ଚେକ୍ ଆଉଟ୍ କରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟା ଜଷ୍ଟ ଜୁମ୍ କରିବାର ଅଛି, ଜୁମ୍ କରିନେବା, ଆଡ଼୍ କରିନେବା ଆଣ୍ଡ ଦେଖି ପ୍ଲେ କରି। ଧରନ୍ତୁ ଏଇଠି ଗୋଟେ ପଦ ସରିଲା ବା କାହିଁକି ସମୟ ଯେଉଁଟା ଏଣ୍ଡ ହେଲା ଏଇଠି, ତ ସ୍ପ୍ଲିଟ୍ ମାନେ ତ ହେଉନି ଯଦି ଏଠି ଆସିବ ନେକ୍ସଟରେ। ତ ଆମେ କ'ଣ କରିବା, ଏଡ଼ିଟ୍ ଉପରେ କ୍ଲିକ୍ କରିନେବା, ଏଠି ଦେଖିବାକୁ ମିଳିବ। ତାପରେ ଏଇଟାକୁ ମାଇନସ୍ ମାରିନେବା ବା କଟ୍ କରିନେବା, ହେଉ ନିର୍ଦ୍ଦୟ ଯାହା ବି ଅଛି। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବା। ତ କାହିଁକି ସମୟ ହେଉ ନିର୍ଦ୍ଦୟ, ଏଇଟା ଗୋଟେ ଟେକ୍ସଟ ଗଲା। ତାପରେ ଏଠି କ୍ଲିକ୍ କରିନେଇ ମୋସନ୍ ଯାଇକି ଆପଣ ଯେଉଁ ଆନିମେସନ୍କୁ ଚେଞ୍ଜ କରିପାରିବେ। ଓକେ, ତ ବାସ୍ ଏମିତି କିଛି କରିନେବେ। ନେକ୍ସଟ ପଦ ଯେଉଁଠି ସେଠି କ୍ଲିକ୍ କରିନେଇକି ସ୍ପ୍ଲିଟ୍ ମାରିନେବେ ଆଣ୍ଡ ଏଠି ଯାହା ବି ଅଛି ସେଇଟାକୁ ଏଇଟା ଏଡ଼ିଟ୍ ଯାଇକି ସ୍ପ୍ଲିଟ୍ ମାରିକି, ସରି, ଏଡ଼ିଟ୍ ଯାଇକି ଯାହା ସବୁ ଟେକ୍ସଟ ଅଛି ସେଇଟା ଲେଖିନେବେ। ତ ସେ ଅନୁସାରେ ଏଣ୍ଡ ପତ୍ର ଦେଖିନେବେ। ଲେଖି ସାରିଲା ପରେ ଭିଡ଼ିଓକୁ ଆପଣ ବହୁତ ଇଜିରେ ପ୍ଲେ କରି ଦେଖିବେ ଯଦି ଠିକ୍ଠାକ୍ ଅଛି, ସେଭ୍ କରିବେ। ଓକେ, ଏମିତି କିଛି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ, ଟେକ୍ସଟ ମଧ୍ୟ ଦେଖିବାକୁ ମିଳିବ। ତ ନେକ୍ସଟରେ ଆମର ଏଠି 30 ଦେଖିବାକୁ ମିଳିବ ଉପରେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିନେଇକି ଆଣ୍ଡ ଏଇଟା 4K ହଉ ବା 2K ହଉ, 1000 ଅନୁସାରେ ଆପଣଙ୍କ ଅନୁସାରେ ଆଡ଼୍ କରିନେବେ ଆଣ୍ଡ ଏଇଟାକୁ ଏକ୍ସପୋର୍ଟ କରିନେ ଗ୍ୟାଲେରୀରେ ସେଭ୍ ହେଇଯିବ। ବହୁତ ଇଜିରେ ଆପଣମାନେ ଏଟାକୁ ଇନଷ୍ଟାଗ୍ରାମ ଅପଲୋଡ଼ କରିପାରିବେ। ଓକେ, ତ ଏମିତି କିଛି କରିକି ଆପଣ ଯେକୌଣସି ଭିଡ଼ିଓକୁ ଏଇ ଟାଇପ୍ର କିଛି ସିମ୍ପଲ୍ ଭିଡ଼ିଓକୁ ଏଡ଼ିଟିଂ କରିକି କିଛି ଏଇ ଟାଇପ୍ର ବନେଇ ପାରିବେ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ, ଆଉ କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ସବୁ ମେଟେରିଆଲ୍ ମିଳିଯିବ, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି ବନ୍ଧା, ଆଉ ନେକ୍ସଟ ଭିଡ଼ିଓସ୍ ମଧ୍ୟ। ଧନ୍ୟବାଦ।